ଜୀବଙ୍କର ଗହଳ ଜଳୁ ହରିଲା ପଙ୍କମଳ। ହରି ଭକତି ବଳେ, ହରି ଭକତି ବଳେ ଯେହ୍ନେ ପାତକ ନ ଲାଗଇ ମନ। ହରି ଭକତି ବଳେ, ହରି ଭକ୍ତି ଯଦି ଅଛି, ପାତକ ନ ଲାଗଇ ମନ। ହରି ଭକ୍ତି ଯଦି ଅଛି, ଭଗବାନଙ୍କ ପାଖରେ ଭକ୍ତି ଯଦି ଅଛି, ତାର ପ୍ରଭାବରେ ଆଉ ପାପର କିଛି ପ୍ରଶ୍ନ ରହିବ ନାହିଁ। କାହିଁକି ନା ଭାଗବତରେ କହିଲେ ଯେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭଗବାନଙ୍କର ନାଁଟା ଏତେ ପବିତ୍ର ଆଉ ଅମୃତ, ଯେଉଁଟାକି ଗୋହତ୍ୟା, ବ୍ରହ୍ମହତ୍ୟା ଯେତେ ପାପ ଥାଉନା କାହିଁକି, ଭଗବାନଙ୍କର ନାଁ ଶୁଣିଲା ମାନେ ସମସ୍ତ ପାପ ଶୁଣିଲା ମାନେ ସମସ୍ତ ପାପ ନଷ୍ଟ ହେଇଯାଏ। ପାତକୀର ସାଧ୍ୟ ନାହିଁ ତତ ପାପ କରିତେ ପାରେ, କୃଷ୍ଣ ନାମ ରାମ ନାମ ଯେତେ ପାପ ଯାଏ। ଭଗବାନଙ୍କ ନାମ ନାରାୟଣ ନାମ ନରୋ ନରାଣାଂ ପ୍ରସିଦ୍ଧ ଚୌରಂ କଥିତಂ ପୃଥିବ୍ୟା। ଅନେକ ଜନ୍ମାର୍ଜିତ ସଂଗୃହୀତ ପାପಂ ହରତ୍ୟ ଶେଷଂ ଶ୍ରୁତମାତ୍ର। ଭଗବାନଙ୍କର ନାମଟା ଏତେ ମହତ୍ଵ ରଖିଛନ୍ତି, ଯେଉଁଟାକି ଭଗବାନଙ୍କର ନାମ ଶୁଣିଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ତମାଦି ଦେବଂ କରୁଣା ନିଧାନಂ ତମାଳ ବର୍ଣ୍ଣಂ ସୁଗୀତାବତାରಂ ଅପାର ସଂସାର ସମୁଦ୍ର ସେତୁ ଭଜାମି ଭାଗବତ। ସବୁ କ୍ଷେତ୍ରରେ ଭଗବାନଙ୍କର କୃଷ୍ଣ ଗୋବିନ୍ଦ ରାମ ନାମ, ଭଗବାନଙ୍କର ଯେକୌଣସି ନାମର ଗୋଟେ ମାହାତ୍ମ୍ୟ ରଖିଛନ୍ତି। ଯେଉଁ ନାମ ଉଚ୍ଚାରଣ କଲେ ମଧ୍ୟ ସବୁବେଳେ ନିରନ୍ତର ନାମ କର କର ତୁଳସୀ ସେବନ ଅଚିରାତ ପାପ ତୁମେ କୃଷ୍ଣ ପ୍ରେମଧନ। ଭଗବାନଙ୍କର ନାମକୁ ସ୍ମରଣ କଲେ ସଂସାର ସିନ୍ଧୁ ତରଣେ ହୃଦୟ ଯଦି ସ୍ୟାତ୍। ସଂସାର ସିନ୍ଧୁରୁ ଯଦି ଉଦ୍ଧାର ହେବାକୁ ଇଚ୍ଛା ଅଛି, ଏଇ ଯେଉଁ ଆମେ 84 ଲକ୍ଷ ଯୋନି ଭ୍ରମଣ କରି କରି ଆସୁଛେ, ଜଳଜା 9 ଲକ୍ଷାଣି, ସ୍ଥାବରା 20 ଲକ୍ଷଟି, କୃମୟ ବିପୁଳ ସଂଖ୍ୟକ, ପକ୍ଷିଣାଂ 10 ଲକ୍ଷକ, 30 ଲକ୍ଷକ ପଶୁବ, ଚତୁର୍ଲକ୍ଷାଣି ମାନବା। ଏ 84 ଲକ୍ଷ ଯୋନି ଆମେ ଭ୍ରମଣ କରି କରି ଆସୁଛେ, ଲାଷ୍ଟକୁ ଆମକୁ ଭଗବାନଙ୍କ ଆଶୀର୍ବାଦରୁ ଦୁର୍ଲଭ ମନୁଷ୍ୟ ଜନ୍ମ ମୃଦଂ ମାଧ୍ୟମ ସୁଲଭଂ ସୁଦୁର୍ଲଭଂ ପ୍ରଭଂ ସୁକଳପଂ ଗୁରୁକର୍ଣ୍ଣଧାରಂ ମୟାନୁକୂଲେନ ନବସ୍ୱତରିତಂ ପୁମାନ ଭବାବ୍ଦି ନ ତରତ ସାତ ମହା। ଏ ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ଆମକୁ ମିଳିଛି, ଏ ଜୀବନଟାକୁ ସାର୍ଥକ କରିବାକୁ ସବୁବେଳେ ଭଗବାନ ସବୁଥିରେ କହିଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ। କହିଛନ୍ତି ସର୍ବଧର୍ମାନ, ଯେତେ ପ୍ରକାର ଚିନ୍ତାଧାରା ମନୁଷ୍ୟ ଜଗତ ଭିତରେ, ଯେତେ ମନୁଷ୍ୟମାନଙ୍କର ଚିନ୍ତାଧାରା ଭିତରେ ନାନା ପ୍ରକାର ଧର୍ମକୁ ସାକ୍ଷୀ ରଖିକିରି ସମସ୍ତେ କରୁଛନ୍ତି ନା ଭଜନ କୀର୍ତ୍ତନ, ସବୁ ଧର୍ମ ପରିତ୍ୟାଗ କର ବୋଲି କହୁଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ, ଏଇ ଯେତେ ପ୍ରକାର ଚିନ୍ତାଧାରା ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ, ମୋର ଶରଣାଗତ ହୁଅ। ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ତମକୁ ସମସ୍ତ ବିପତ୍ତିରୁ ଉଦ୍ଧାର କରିବି, ସମସ୍ତ ପାପରୁ ମୁକ୍ତି କରିବି, ସବୁ ଜଞ୍ଜାଳରୁ ମୁକ୍ତି କରିବି, ତମକୁ ମୋ ଜାଗାକୁ ନେଇ। ନ ତଦ ଭାସତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ବା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇଠିକି ତମେ ଯିବ ଯେଉଁଠିକି ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ପାଣି ପବନ କିଛି ନାହିଁ। ନ ତଦ ଭାସତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ପାବକ ନିଆଁ, ନ ତଦ ଭାସତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ବା ନ ନିବର୍ତ୍ତନ, ଯେଉଁଠି ଗଲା ପରେ ଆଉ ପୁନର୍ବାର ଆସିବାକୁ ହବନି। ହବ କେତେବେଳେ ନା ଭଗବାନଙ୍କ ନିର୍ଦ୍ଦେଶରେ। ତମେ ଯେତେବେଳେ ଗୋଟେ ଭକ୍ତ ହେଇକି ଯାଇଥିବ, ଏ ଯେଉଁ ଭକ୍ତମାନେ ଆସୁଛନ୍ତି, ଏଇ ଭେଦ ଅର୍ଜୁନ କହିଦେଉଛି, 3ଟା ରାତିରେ ଉଠିକିରି ହରିନାମ ମାଳ ଜପ କରୁଛି, ଭଜନ କୀର୍ତ୍ତନ କରୁଛି, ସ୍କୁଲକୁ ଯାଉଛି, ପାଠ ପଢ଼ୁଛି। ସେ ଭକ୍ତମାନେ ସେମାନେ ଭଗବାନଙ୍କର ନିର୍ଦ୍ଦେଶରେ ସେମାନେ ଆସୁଛନ୍ତି। କ'ଣ ନା ବୈଷ୍ଣବାନାଂ ଚରନ୍ତି ପତିତାନାଂ ପାବନାର୍ଥେ, ପତିତମାନଙ୍କୁ, ଯେଉଁମାନେ କି ସଂସାର ଜଞ୍ଜାଳ ଭିତରେ, ଘୋର ସଂସାର ମିଛ ମାୟାରେ ଯେଉଁମାନେ ଜୁଡ଼ୁବୁଡ଼ୁ ହେଇକି ଯେଉଁ କହୁଛନ୍ତି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବୋଲିକିରି, ସେମାନଙ୍କର ମଙ୍ଗଳ କାମନା କରିବାକୁ, ଜଗତର ମଙ୍ଗଳ ବିଧାନ ପାଇଁ ସାଧୁ ସନ୍ତମାନେ, ମହାପୁରୁଷମାନେ, ବୈଷ୍ଣବମାନେ ଜଗତକୁ ଆସୁଛନ୍ତି। ପତିତାନାଂ ପାବନାର୍ଥେ ବୈଷ୍ଣବାନାଂ ଚରନ୍ତି, ଅର୍ଥାତ ଭ୍ରମଣ କରନ୍ତି, ବୁଲନ୍ତି। ତେଣୁ ସାଧୁ ସନ୍ଥ ବୈଷ୍ଣବମାନେ କେବଳ ସବୁ ପୁରାଣ ଶାସ୍ତ୍ର ସବୁ ଥିଲେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନକୁ ଛାଡ଼ିଲେ ଆଉ କାହାର କିଛି ଗତିପଥ ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ। ଏ ସତ୍ୟ ଯୁଗରେ ପ୍ରହ୍ଲାଦ ମହାରାଜ କୃଷ୍ଣ କୃଷ୍ଣ କହୁଥିଲେ, ତ୍ରେତୟା ଯୁଗରେ ରାମ ରାମ ହେଲା, ବିଭୀଷଣ ହନୁମାନ ସମସ୍ତେ ରାମ ଭଜନ କରିକି ଉଦ୍ଧାର ହେଲେ। ଦ୍ୱାପର ଯୁଗରେ ପୁଣି ସେମିତି କୃଷ୍ଣ କୃଷ୍ଣ। କଳି ଯୁଗରେ ମଧ୍ୟ ମହାପ୍ରଭୁ ଆସିକରି, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ସ୍ୱୟଂ ସାକ୍ଷାତ ଭଗବାନ। ଅନେକ ତ ମହାପୁରୁଷ ଆସିଛନ୍ତି, ଗୀତା ଭାଗବତ ରାମାୟଣ ସମସ୍ତେ ସବୁକିଛି ପ୍ରଚାର କରିଯାଇଛନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନ କର ବୋଲିକରି। ସମସ୍ତେ ପ୍ରଚାର କରିବା ସତ୍ତ୍ୱେ ନିଜେ ସ୍ୱୟଂ ଭଗବାନ ମଧ୍ୟ ଗୌରାଙ୍ଗ ରୂପରେ ଆସିଛନ୍ତି। ନିଜେ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଭଗବାନ ନା। କଳୌ ପ୍ରଥମ ସନ୍ଧ୍ୟାୟଂ ଗୌରାଙ୍ଗ ହି ମହିତଳେ ଭାଗୀରଥି ତଟ ରମ୍ୟେ ଭବିଷ୍ୟାମି ସତୀସୁତ ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଙ୍ଗଦି ସନ୍ନ୍ୟାସ କୃତ୍ସମ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ କୃଷ୍ଣବର୍ଣ୍ଣ ତିସା କୃଷ୍ଣ ସାଙ୍ଗ ପାଙ୍ଗ ଅସ୍ତ୍ର ପାର୍ଷଦಂ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଜୟନ୍ତୀ ସୁମେଧସୀ। ଭାଗବତରେ ଅଛି, ଏକାଦଶ ସ୍କନ୍ଧରେ, ମହାଭାରତରେ ଅଛି, ଆଉ ପଦ୍ମପୁରାଣରେ ଅଛି। 18ଟା ପ୍ରମାଣ ଅଛି ଯେ ସ୍ୱୟଂ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ରୂପ ଦେଖେଇଥିଲେ, ରାମ କୃଷ୍ଣ ନୃସିଂହ ରୂପରେ ମଧ୍ୟ ଦେଖେଇଛନ୍ତି, ଆଉ ଏକ ରୂପ ଦେଖେଇଛନ୍ତି। ସାକ୍ଷାତ ଭଗବାନ। ମହାପୁରୁଷମାନେ ତ ଆସିଛନ୍ତି, ତୁଳସୀ ଦାସ ଆସିଥିଲେ, ରାମାୟଣ ପ୍ରଚାର କରିଗଲେ। ସେ ଶଙ୍କରାଚାର୍ଯ୍ୟ ସ୍ୱୟଂ ଶିବ ଶଙ୍କରାଚାର୍ଯ୍ୟ ରୂପରେ ଆସିଥିଲେ, ସିଏ ବି ଭଗବାନ। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ସମ୍ପ୍ରାପ୍ତେ ସନ୍ନିହିତ କାଳେ ନହିଁ ରକ୍ଷତେ ଦୁଃଖ କରଣ ବୋଲି ସେ କହିଛନ୍ତି। ଯେତେବେଳେ ତୁମକୁ କାଳର ସନ୍ନିକଟ ହେଇଯିବ, ଆସିକିରି ପହଞ୍ଚିବ, କାଳ ଶେଷ ସମୟ ଆସିକିରି ପହଞ୍ଚିଯିବ, ସେତେବେଳେ ତୁମକୁ କେହି ରକ୍ଷା କରିପାରିବେ ନାହିଁ। କେବଳ ଗୋବିନ୍ଦ ଭଜନ କର। ନିଜେ ସ୍ୱୟଂ ଶିବ କଳିଯୁଗର ଆସିଛନ୍ତି। କଳିଯୁଗରେ ବ୍ରାହ୍ମଣ ରୂପରେ, ଅହଂ ମୁଁ ବ୍ରାହ୍ମଣ କୁଳରେ ଜନ୍ମ ହେବି, ଶଙ୍କରାଚାର୍ଯ୍ୟ ନାମ ଧାରଣ କରିକି ନିଜେ ସ୍ୱୟଂ ଶିବ ପାର୍ବତୀଙ୍କୁ କହିଛନ୍ତି, ନାରଦଙ୍କୁ କହିଛନ୍ତି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ଶିବ। ସିଏ ବି ଆସିକିରି ଭଗବାନଙ୍କର ଭଜନ କୀର୍ତ୍ତନ କର କଳିଯୁଗରେ କହିଛନ୍ତି। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଦୃଢ଼ ମତେ, ଦୃଢ଼ ଚିତ୍ତରେ ଗୋବିନ୍ଦଙ୍କର ଭଜନ କର, ସିଏ ବି କହିଛନ୍ତି। ଆଉ ସମସ୍ତ ମହାପୁରୁଷମାନେ ମଧ୍ୟ କହିଛନ୍ତି, ଭକ୍ତମାନେ କହିଛନ୍ତି, ସାଧୁ ସନ୍ଥ ବୈଷ୍ଣବମାନେ ସମସ୍ତେ ଗୀତା ଭାଗବତ ସମ୍ମାନ ଦେଇ ରଖିଛନ୍ତି। ଏତିକି ହେଲା ପରେ ମଧ୍ୟ ସ୍ୱୟଂ ଭଗବାନ ନିଜେ କୃଷ୍ଣ ନାରାୟଣ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସିକି ମଧ୍ୟ କହିଛନ୍ତି ଯେ ଷୋଡ଼ଶୈତାନି ନାମାନି ଦ୍ୱାତ୍ରିଂଶତି ବର୍ଣ୍ଣକାନ୍ୟ କଳୌ ଯୁଗେ ମହାମନ୍ତ୍ର ସମ୍ମତ ଦେବତା। ଦ୍ୱାଦଶଟା ନାମ, 16ଟା ନାମ, 32ଟା ଅକ୍ଷର। ଷୋଡ଼ଶୈତାନି ନାମ ଦ୍ୱାତ୍ରିଂଶତି ବର୍ଣ୍ଣଗାନି। କଳିଯୁଗରେ ମହାମନ୍ତ୍ର ଉଚ୍ଚାରଣ କଲେ ସମସ୍ତ ଜଗତ କଲ୍ୟାଣ ହେବ ବୋଲି କହିଛନ୍ତି। କ'ଣ ମହାମନ୍ତ୍ର ନା 16ଟା ନାମ, 32ଟା ଅକ୍ଷର। ଷୋଡ଼ଶୈତାନି ନାମାନି ଦ୍ୱାତ୍ରିଂଶତି ବର୍ଣ୍ଣଗାନ କଳୌ ଯୁଗେ ମହାମନ୍ତ୍ର। କଳିଯୁଗରେ ଏଇଟା ହେଲା ମହାମନ୍ତ୍ର, ଜଗତ ଉଦ୍ଧାର ପାଇଁ କଳିର ତାରକ ମନ୍ତ୍ର ଯେ ହରେ କୃଷ୍ଣ। ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ଆସିକରି ପ୍ରଚାରକ, ସ୍ୱୟଂ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଭଗବାନ, ସିଏ ନିଜେ ଆସିକରି ପ୍ରଚାର କରିବେ। ନାମ ନାମ ଛଡ଼ା ଗତି ନାହିଁ। ହରେ ନାମ ହରେ ନାମ ହରେ ନାମ ହେବ କେବଳ କଳୌ ନାସ୍ତବ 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 ଗତି କଥା। ବାରମ୍ବାର ସେ ଗୋଟିଏ କଥା ହିଁ କହୁଛନ୍ତି। ସମସ୍ତେ ଗୀତା ଭାଗବତ ପୁରାଣ ଶାସ୍ତ୍ର ବେଦ ସଂହିତା ସବୁଥିରେ ଲେଖା ହେଇଛି, କଳିଯୁଗରେ ଯେତେ ତମେ ନାମ ସ୍ମରଣ କରିବ ତମର ମଙ୍ଗଳ ହେବ। ନାମ ଭଜ ନାମ ଚିନ୍ତ ନାମ କର ସାର, କଳିଯୁଗେ ନାମ ବିନା ଗତି ନାହିଁ ଆର। ଇତି ଷୋଡ଼ଶକଂ ନାମ ନାମ କଳିକଳମଷ ନାଶନ ନା ତ ପରତର ଉପାୟ ସର୍ବବେଦେଶୁ ଦୃଶ୍ୟତେ। ସମସ୍ତ ବେଦଶାସ୍ତ୍ରରେ ସମସ୍ତ ସାଧୁ ସନ୍ଥମାନେ, ବୈଷ୍ଣବମାନେ, ମହାପୁରୁଷମାନେ ସମସ୍ତେ କହିଛନ୍ତି କଳିଯୁଗରେ ନାମକୁ ଛାଡ଼ିଲେ ଆଉ କିଛି ଗତିପଥ ନାହିଁ। ତେଣୁ ଦୈବେଶା ଗୁଣମୟୀ ମମ ମାୟା ଦୁରତୟା, ଗୀତାରେ ମଧ୍ୟ କହିଛନ୍ତି, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତିତେ। ମୋର ଯିଏ ପୂଜା ସେବା କରେ, ପୂଜା ସେବା କର, ଅର୍ଚ୍ଚନା କର, ନବଧା ଭକ୍ତି ଭିତରୁ ଯିଏ ଯେଉଁଟା କରୁଛ କର, ଯେମିତି ହଉ ତମେ ଭଜନ କୀର୍ତ୍ତନ କର। ଦୈବେଶା ଗୁଣମୟୀ ମମ ମାୟା ଦୁରତୟା, ଏ ମୋର ଏ ଯେଉଁ ଦୈବୀ ମାୟା ପ୍ରକଟ ହେଇଛି, ଏ ଦୈବୀ ମାୟାରୁ ଉଦ୍ଧାର ହେବାକୁ ହେଲେ ଦୈବେଶା ଗୁଣମୟୀ, ତିନିଟା ଗୁଣରେ ବନ୍ଧା ହେଇଛି, ରାଜସିକ, ସାତ୍ୱିକ, ରାଜସିକ, ତାମସିକ, ତିନିଟା ଗୁଣରେ ବନ୍ଧା ହେଇଛି। ଆଉ ତ୍ରିତାପ ଯନ୍ତ୍ରଣାରେ ଆମକୁ ମାଡ଼ ମରା ହେଉଛି, ଶାରୀରିକ, ମାନସିକ, ଦୈବିକ ଆଉ ଭୌତିକ। ନାଇଁ, ଶାରୀରିକ ଯନ୍ତ୍ରଣା ହେଉଛି, ମାନସିକ ଯନ୍ତ୍ରଣା ହେଉଛି, ମାନସିକ ଯନ୍ତ୍ରଣା ହେଉଛି, ଶାରୀରିକ ଯନ୍ତ୍ରଣା ହେଉଛି, ଆଉ ଦୈବିକ ଦୁର୍ଘଟଣା ମଧ୍ୟ ହେଉଛି। ବର୍ଷା, ଅକାଳ ଚଡ଼, କ'ଣ ସବୁ ଅକାଳ ଚଡ଼କ ପଡ଼ିଲା ଆଲିକିରି ସେଟା ଗଲା, ଘଡ଼ଘଡ଼ି ବିଜୁଳି ମାରିଲା କି ନହେଲେ କ'ଣ ହେଲା ସେଟା ଏମିତି। ଆଉ ଭୌତିକ ଯନ୍ତ୍ରଣା, ଭୌତିକ ଯନ୍ତ୍ରଣା ବୋଇଲେ ଏ ଯେଉଁ ଅନ୍ୟମାନଙ୍କ ଠାରୁ ମାଡ଼ ଖାଇବା, କୁକୁର ଚୋବେଇଲା କି ବିଷ ସାପ ଚୋବେଇଲା, ବିଲେଇ ରାମ୍ପିଲା, ମାଙ୍କଡ଼ ରାମ୍ପିଲା, ନା କିଏ କାହାକୁ ବାଡ଼େଇଲା ମାରିଲା, ଏଇଟା ସବୁ ଭୌତିକ ଯନ୍ତ୍ରଣା। ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା, ଦୈବିକ ଦୁର୍ଘଟଣା, ଆଉ ଅନ୍ୟମାନଙ୍କ ଠାରୁ ଆମକୁ ତାଡ଼ନା ମିଳିବା, କଷ୍ଟ ପାଇବା, ଏସବୁ ଯାକ ଆମକୁ ମିଳୁଛି। ଆଉ ସାତ୍ୱିକ, ରାଜସିକ, ତାମସିକ ଏ ତିନିଟା ଗୁଣରେ ଆମକୁ ବନ୍ଧା, ଆମେ ବାନ୍ଧି ହେଇକି ଅଛୁ। ଏଥିରେ ବାନ୍ଧି ହେଇକି ଏଥିରୁ ଉଦ୍ଧାର ହେବାକୁ ଗଲେ ଏ ତିନି ଗୁଣର ଉପରେ ହେଉଛି ନିର୍ଗୁଣ ବସ୍ତୁ, ନିର୍ଗୁଣ ପରମ ବ୍ରହ୍ମ, ଯିଏକି ଭଗବାନ ନାରାୟଣଙ୍କର ବସ୍ତୁ, ନାରାୟଣଙ୍କର ନାମ। ତେଣୁ କୁହାହେଲା ଯେ ଦୈବେଶା ଗୁଣମୟୀ, ଦୈବୀ ଗୁଣ ଗୁଣମୟୀ, ଏଇ ଯେଉଁ ସବୁ ପ୍ରକାର ବନ୍ଧନ ଭିତରେ ଆମକୁ ପଡ଼ିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କାମ, କ୍ରୋଧ, ଲୋଭ ଏ ତିନିଟା ହେଲା ମୁଖ୍ୟ। ମଦ ମାତ୍ସର୍ଯ୍ୟ କଥା ତ ଛାଡ଼, ଏଇଟା ସାଧାରଣତଃ କଥା। କିନ୍ତୁ କାମ, କ୍ରୋଧ, ଲୋଭ, ମୋହ, ମୋହିତ ହେଇଯାଉଛନ୍ତି ସବୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଗୁଡ଼ାକ ଗୋଟେ ଗୋଟେ ମଣିଷର ଛଅଟା ଶତ୍ରୁ ନା, ଛଅଟା ଶତ୍ରୁକୁ ପ୍ରଥମେ ଆମେ ଏଟାକୁ ଟିକେ ଦେଖିବାକୁ ପଡ଼ିବ। ଏଥିରୁ ସବୁଥିରୁ ଉଦ୍ଧାର ହେଲେ କେବଳ କ'ଣ ନା ଦୈବେଶା ଗୁଣମୟୀ ମମ ମାୟା ଦୂରରେ, ଏ ମୋର ମାୟା ବିସ୍ତାର ହେଇକି ଅଛି, ଏଥିରୁ ଯଦି ଉଦ୍ଧାର ହେବାକୁ ହେବ, ମମ ମାୟା ଦୂରତୟା ମାମେବ ଯେ ପ୍ରପଦ୍ୟନ୍ତେ, ମୋର ଯେଉଁ ଭଜନ କୀର୍ତ୍ତନ କଲା, ନାମ କଲା, ସ୍ମରଣ କଲା, ଉଦ୍ଧାର ହେବ। କାମ, କ୍ରୋଧ, କାମ, କାମନା, ଆଶା, ଆଶାଟା ଗୋଟେ ବଡ଼ ଅସୁବିଧା। ସେଇଟା ନହେଲେ କ୍ରୋଧ ଜାଗ୍ରତ ହେବ। କାମନା ବାସନାଟା ଯଦି ପୂର୍ଣ୍ଣ ଲୋକଙ୍କର ପାଖରେ ଗୋଟେ କ୍ରୋଧ ସାଧାରଣତଃ ଜାଗ୍ରତ ହେଉଛି। ମୁଁ କହିଲି, ମୋ କଥାଟା ଶୁଣିଲାନି, ଥା ଥା, ଏଇଟା ତ କଥା। ଆଉ କ'ଣ କାମନା ବାସନା ପାଖରେ କ୍ରୋଧ ଜାଗ୍ରତ ହେଲା, ଆଉ କ'ଣ ଅଛି? ଆଉ ସଂସାର ଚକ୍ର ଭିତରେ ପଡ଼ିଲେ ଲୋଭଟା ଗୋଟେ ରହୁଛି। କାମନା ବାସନା, ଲୋଭ, କ୍ରୋଧ, ମୋହ, ଆମେ ସବୁ ମୋହିତ ହେଉଛେ, ସାଧାରଣତଃ ମୋହିତ ହେଇକିରି ଆମେ ରହୁଛେ। ମୁଁ ଆଉ ମୋର ଏ ଭିତରେ ଆମେ ଗତି କରୁଛେ। କାମନା ବାସନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆକାଶ ଆଗ
ଆସ।
ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ସବୁ ଯାକ ଆମର ଛଅଟା ଶତ୍ରୁ। ଏ ଛଅଟା ଶତ୍ରୁ ଯେତେବେଳେ ଆମର କିଏ ଯେଉଁ ଇଏ ନଥିଲେ କି ଜୟଦ୍ରଥ, ଜୟଦ୍ରଥ ଯେତେବେଳେ ରାଜ୍ୟ ଜୟ କରିକି ଆସିଲା, ତାର ବାପାଙ୍କୁ ଯେତେବେଳେ କହିଲା ମୁଁ ଏତେ ସେତେ ସବୁ ରାଜ୍ୟ ଜୟ କରି ଆସିଲି, ତା ବାପା କହିଲେ ନାଇଁ ରେ, ତୁ ତ ପ୍ରଥମେ ତ ତୋର କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଏଟାକୁ ତୁ ସଂଯମ କରିନୁ, ଆଉ ତୁ ରାଜ୍ୟ କ'ଣ ଜୟ କରିଛୁ? ଛାଡ଼େ ଛାଡ଼େ। ସେଠୁ ସିଏ ଚିନ୍ତା କଲେ, କହିଲେ କି ନାଇଁ ନାଇଁ, ତାହେଲେ ତମେ ତ ଯଦି ଭାଗବତ ଧର୍ମ ଉପରକୁ ଗଲଣି, ତାହେଲେ ରାଜ୍ୟରେ ତମର ରହିବାର କିଛି ଅଧିକାର ନାହିଁ, ତମ ମୁକୁଟଟା ମୋତେ ଦିଅ, ତମେ ବଣକୁ ପଳାଅ। ସୁରଥ ରଜା ତାଙ୍କ ବାପା।
ଆହୁରି ତାର ରାଗଟା ବଢ଼ିଲା। ଗୋଟେ ତାର ଷ୍ଟେପ୍ ଅଛି ଗଲା। କିନ୍ତୁ ପ୍ରଥମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଟାକୁ ଦମନ କରିବାକୁ ପଡ଼ିବ। ଏ ସବୁଥିରୁ ବଞ୍ଚିତ ହେବାକୁ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ତ୍ରିଗୁଣ ବନ୍ଧନ, ରାଜସିକ, ସାତ୍ତ୍ୱିକ, ତାମସିକ, ଏ ସବୁଥିରୁ ଉଦ୍ଧାର କଲେ ଦୈବୀଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ। ମୋର ଯେ ଶରଣାପନ୍ନ ହେଲା, ଭଗବାନଙ୍କର ଯିଏ ଶରଣାପନ୍ନ ହେଲା, ଏ ସବୁ ଯାକ ତ ସଂସାର ଭିତରେ ଟିକେ ନା ଟିକେ ରହିବ, ସମସ୍ତଙ୍କ ପାଖରେ ରହିଛି, ରହିବ। ତଥାପି ଯେଉଁମାନେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ଭଗବାନ କହିଛନ୍ତି ମୁଁ ସେମାନଙ୍କୁ ଏଥିରୁ ସବୁ ଉଦ୍ଧାର କରିବି। ଯିଏକି ମୋର ନାମ ଭଜନ କୀର୍ତ୍ତନ ଭିତରେ ଗତି କରୁଛି, ଭକ୍ତି ତୁଷ୍ୟତି କେବଳ ନ ଜଗଣେ ଭକ୍ତି ପ୍ରିୟ ମାଧବ। ଭକ୍ତି ଭିତରେ ଗତି କଲେ ଭଗବାନ କହିଛନ୍ତି ସବୁ ଯାକ ମୁଁ କ୍ଷମା କରିଦେବି, କିଛି ଅସୁବିଧା ହେବନି। ଆଉ ଯିଏ ଭକ୍ତି ମାର୍ଗରେ ଯିବ ସିଏ କେବେ ହେଲେ ମଧ୍ୟ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଗତି କରିବ ନାହିଁ। ବାସନା ଟିକେ ରହିଲେ ମଧ୍ୟ ଗୋଟେ ସୀମିତ ଭିତରେ ରହିବ, ବେଶୀ ହେବ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବେଶୀଟା ତାର ହେବ, ଯେହେତୁ ସେ ଗୋଟେ ଧର୍ମପରାୟଣ, ଧର୍ମ ଚିନ୍ତା ଭିତରେ ଗତି କରୁଛି। ଭଗବାନଙ୍କ ନାମ କେତେ ମାଳିଟା ପକେଇଛେ, ତିଳ ଟିକେ କରୁଥିବ କି ନହେଲେ ହନୁମାନଙ୍କର ଭକ୍ତ ହେଇଥିବ, ଭଗବାନଙ୍କର ଭକ୍ତ ହେଇଥିବ, ଯେମିତି ହେଲେ ତାକୁ ଟିକେ ପଛରୁ ତାର ବିବେକ ବାଧା ଦେବ। ତେଣୁ ଗୋଟେ କୁହାଯାଉଛି ଭଗବାନଙ୍କର ଶରଣାପନ୍ନ ହେଲେ, ସାଧୁ ସଙ୍ଗ କଲେ, ସାଧୁ ଭିତରେ ସାଧୁ ବୈଷ୍ଣବମାନଙ୍କ ଚିନ୍ତା କଲେ, ଭାଗବତ କଥା ଶୁଣିଲେ ସବୁବେଳେ, ସେଥିପାଇଁ କୁହାଯାଉଛି ଯେ ରୁଚୁ ନ ରୁଚୁ ଖା ପିତା, ବୁଝେ ନ ବୁଝେ ପଢ଼େ ଗୀତା। ଯଦି ତୁମେ ସବୁବେଳେ ଗୀତା ଭାଗବତ ଭିତରେ ଅଭ୍ୟାସ କରିବ, ତାର ପ୍ରଭାବରେ, ସେଇ ଗୀତା ଭାଗବତର ପ୍ରଭାବରେ ଆଶୀର୍ବାଦରୁ ତୁମକୁ ସାଧୁ ସଙ୍ଗ ମିଳିବ। ସାଧୁ ସଙ୍ଗ ମିଳିଲେ ଯାଅ ଭାଗବତ ବଡ଼ ବୈଷ୍ଣବର ସ୍ଥାନେ ଏକାନ୍ତ ଆଶ୍ରୟ କରି ଚୈତନ୍ୟ ଚରଣେ ଚୈତନ୍ୟର ଭକ୍ତଗଣରେ ନିତ୍ୟ କର ସଙ୍ଗ, ତେବେ ଜାଣିବ ସିଦ୍ଧାନ୍ତ ସମୁଦ୍ର ତରଙ୍ଗ। ସେଇ ଗୀତା ଭାଗବତର ଆଶୀର୍ବାଦରୁ ଆମକୁ ସାଧୁ ସଙ୍ଗ ମିଳିବ। ସେଇ ସାଧୁ ସଙ୍ଗରୁ ଆମେ ସବୁ କଥା ଜାଣିପାରିବା, ଶୁଣିପାରିବା, ଶିଖିପାରିବା ଯେ ସଂସାରଟା କ'ଣ। ସଂସାର ବିଷବୃକ୍ଷେ ସେ ଦୈବ ମଧୁର ଫଳ ନାଇଁ, ସଂସାର ବିଷବୃକ୍ଷେ ସେ ଦୈବ ମଧୁର ଫଳ। ଦୁଇଟା ମଧୁର ଫଳ ଅଛି, କ'ଣ ନା କାବ୍ୟାମୃତ ରସାସ୍ପଦମ ସଜ୍ଜନ ସଙ୍ଗ। ସଜ୍ଜନ ସଙ୍ଗ, ସାଧୁ ସଙ୍ଗ। ସାଧୁ ସଙ୍ଗରେ କ'ଣ କାବ୍ୟାମୃତ? କବିମାନଙ୍କର ଅମୃତ ଚିନ୍ତାଧାରା କ'ଣ ନା ଭାଗବତ ଅମୃତ, ପରମାର୍ଥିକ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ କଥା ଗୀତା ଅମୃତ, ଆଠୁ ଆଉ କ'ଣ ଅମୃତ ଜିନିଷ ଗୋଟେ ସଂସାରରେ କ'ଣ ଅଛି କି ନାହିଁ? ଯେଉଁ ଅମୃତକୁ ତୁଚ୍ଛ ମଣିଥିଲେ ଏଇ ଭାଗବତ କଥା ଶୁଣିବାକୁ ଯାଇକି ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆଣିକି ଅମୃତ କଳସୀ ଦେଇ ଦେଇଥିଲେ ଯେ ଏଇଟା ରଖିକିରି ଆମକୁ ଭାଗବତ କଥା ଶୁଣାଇଲେ। ଶୁକଦେବ କହିଲେ ନାହିଁ, ପରୀକ୍ଷିତ ମହାରାଜ କହିଲେ ନାହିଁ, ଏ ଅମୃତଠୁ ସେ ଅମୃତଟା ଅଧିକ ନାହିଁ। ଏ ଯେଉଁ ରସାମୃତ ଭାଗବତ କଥା, ଶୁକଦେବ ଗୋସ୍ୱାମୀ ଭାଗବତ କଥା ବ୍ୟାଖ୍ୟା କରିଥିଲେ ପରୀକ୍ଷିତ ମହାରାଜଙ୍କ ଆଗରେ, ଯେଉଁଟାକି ଆମେ ଆଜି ଶୁଣୁଛେ। ସେ ଭାଗବତ କଥା ଯଦି ଆମେ ସବୁବେଳେ ଟିକେ ଟିକେ ଲକ୍ଷ୍ୟ, ଭାଗବତ, ଭକ୍ତ ଭାଗବତ, କୃଷ୍ଣ ଭାଗବତ, ଗ୍ରନ୍ଥ ଭାଗବତ। ଭାଗବତ ତ ତିନି ଭାଗରେ ବିଭକ୍ତ ହେଲେ, ଭାଗବତ ଗ୍ରନ୍ଥ ଭାଗବତ, ଆଉ ଭକ୍ତ ଭାଗବତ, ଆଉ ଭଗବାନ ତ ନିଜେ ଭାଗବତ। ଆଉ ଶ୍ରୀମଦ ଭାଗବତ ମହାପୁରାଣ ଭଗବାନ ନିଜେ। ଆଉ ଭଗବାନଙ୍କର ଦର୍ଶନ କର, ଦର୍ଶନ ସ୍ପର୍ଶନ ଆଳାପ ସବାସ ଆଦି ବୀକ୍ଷଣ। ଭଗବାନ କହିଛନ୍ତି ଯେ ଦର୍ଶନ ଯଦି ହେଲା ହେଲେ ହେଲା, ଭଗବାନଙ୍କର ସବୁବେଳେ ଯଦି ତୁମେ ଭଗବାନଙ୍କ ଦର୍ଶନ କରିବ, ତାର ପ୍ରଭାବରେ ମଧ୍ୟ ତୁମକୁ ଗୋଟେ ଆସ୍ତେ ଆସ୍ତେ ଗୋଟେ ନିଷ୍ଠା ଆସିବ। ଯେ ସବୁବେଳେ ଭଗବାନଙ୍କ ପାଖକୁ ଜଣେ ଯଦି ଯାଉଥିବ ହେଲେ ଗୋଟେ କାହାକୁ ଗୋଟେ କିଛି ଖରାପ ଚିନ୍ତାଧାରା କହିବା କି ବାଡ଼େଇବା କି ମାରିବା କି ଗୋଟେ ଦୁର୍ଦୈବ କାମ କରିବା ବୋଲେ ତାର ଟିକେ ନିଶ୍ଚୟ ଗୋଟେ ବିବେକ ବାଧା ଦେବ। ମନ୍ଦିରକୁ ସବୁବେଳେ ଜଣେ ଆସୁଥିଲେ ଖରାପ କାମ କରିବାକୁ ତାକୁ ଟିକେ ବାଧା ସୃଷ୍ଟି କରିବ। ଆଉ ଭକ୍ତ ଭାଗବତ ଯିଏକି ସବୁବେଳେ ସାଧୁ ସଙ୍ଗ କରୁଛି, ଭକ୍ତ ଭାଗବତ ଭକ୍ତମାନଙ୍କ ସାଙ୍ଗରେ ଯିଏକି ସବୁବେଳେ ବସୁଛି, ଉଠୁଛି, ଶୁଣୁଛି, ଭାଗବତ କଥା ଶୁଣୁଛି, ଯେ କ'ଣ ସଂସାର ବିଷୟରେ ସେ ଯେତେବେଳେ ଜାଣୁଛି କରୁଛି, ସିଏ ମଧ୍ୟ ଗୋଟେ କିଛି ଖରାପ ଚିନ୍ତାଧାରା କରିବାକୁ ଗଲେ ତାକୁ ଟିକେ ବାଧା ସୃଷ୍ଟି ହେବ। କ'ଣ ସେ ଖରାପ ଚିନ୍ତାଧାରା? ଜୀବ ହତ୍ୟା, ଜୀବ ହତ୍ୟା ମହାପାପ, ଅହିଂସା ପରମ ଧର୍ମ। ଏଇଟାକୁ ସେ ଲକ୍ଷ୍ୟ ରଖିଲେ ହେଲା, ଆଉ କ'ଣ ଅଛି? ଅହିଂସା ପରମ ଧର୍ମ, କାହାକୁ ହିଂସା କରିବା ଦରକାର ନାହିଁ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା। ସବୁବେଳେ ଭଗବାନଙ୍କର ଭଜନ କୀର୍ତ୍ତନ କରିକିରି ତୁଲ୍ୟର ସଂସାର ଭିତରେ ସମୟ କଟେଇକିରି ଆସ୍ତେ ଆସ୍ତେ ସଂସାର ବାସନା ଭିତରେ ଥିଲେ ମଧ୍ୟ ତମେ କ'ଣ କରିବ? ଉଦ୍ଧାର ହେଇଯିବ। କେମିତି ନା ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗମ ଯୁକ୍ତା କରୋତି ଲିପ୍ତ ନସ ପାପନ ପଦ୍ମ ପତ୍ର ବସା। ଯେମିତି ପଦ୍ମ ପତ୍ରରେ ପାଣି ଥିଲେ ମଧ୍ୟ ତାକୁ ଆଉ କୌଣସି ସମ୍ପର୍କ ନାହିଁ, ସେ କେଉଁ ମୁହୂର୍ତ୍ତରେ ଟଳମଳ ଅବସ୍ଥାରେ ସେ ପଳେଇବ। ସେମିତି ଆମେ ସଂସାର ଭିତରେ ଥିଲେ ସୁଦ୍ଧା ସ୍ତ୍ରୀ, ଛୁଆ ପିଲା, ବନ୍ଧୁବାନ୍ଧବ, ପୁଅ ଝିଅ ସବୁ ଭିତରେ ଆମେ ଗତି କରିଲେ ମଧ୍ୟ ଯଦି ଆମର ଲକ୍ଷ୍ୟଟା ଭଗବାନଙ୍କ ପାଖରେ ଅଛି, ତାହେଲେ ଆମେ ମଧ୍ୟ ଉଦ୍ଧାର ହେଇଯିବା। କେମିତି ନା ଚଲନ ଜଗି सबको देखे, खील न देखे कोई, खील के जो पकड़ धरे उसको बोले हरि जय जय। नहीं, चलन जगी सबको देखे, खील न देखे कोई। ଜାଣିଛ ନା? ଏ ଯେଉଁ ଘୋରଣାରେ ବିରି ମୁଗ ଯେଉଁ ପେଶୁଛନ୍ତି, ଘୋରୁଛନ୍ତି, ଦେଖିବ ମଝିରେ ଗୋଟେ ଖିଲିଟା ଅଛି, ବିରି ମୁଗ ପକା ହେଲା, ପକାଇକି ତମେ ଘୋରିବ, ଘୋରିକି ଯେତେବେଳେ ଉଠେଇବ ଦେଖିବ ସେ କାଠିଟା ପାଖରେ ଯେଉଁ ବିରି ମୁଗଟା ଥିବ ସେ ଗୋଟା ଗୋଟା ଏକା ଥିବ, ସିଏ ଭାଙ୍ଗିବନି। ସେ ଘୋରଣା ପଥର ସରିଯିବ ସିନା, ସେ କାଠି ପାଖରେ ଯେଉଁ ବିରି ମୁଗଟା ଥିବ ସିଏ ତାକୁ ଛାଡ଼ିକିରି ଯିଏ ପଳେଇ ଆସିଲା ସେ ଗୁଣ୍ଡ ହେଇକି ତଳେ ପଳେଇ ଆସିଲା। ଅର୍ଥାତ ବ୍ରହ୍ମଦଣ୍ଡ ସେଇଟା ଭଗବାନଙ୍କର ଭଜନ କୀର୍ତ୍ତନରେ ଭଗବାନଙ୍କର ପାଦ ପଦ୍ମ ଯେଉଁ ବ୍ରହ୍ମଦଣ୍ଡ, ଭଗବାନଙ୍କୁ ଯେଉଁମାନେ ଭିଡ଼ିକିରି ଧରିଛନ୍ତି, ଏ ସଂସାର ଚକ୍ରରେ ଯାବତ ଜନ୍ମ ତାବତ ମରଣ ତାବତ ଜନନୀ ଜଠର ଶୟନ ହେଲେ ମଧ୍ୟ ତାର କିଛି ଅସୁବିଧା ହେବ ନାହିଁ, କାରଣ ସେ ଭଗବାନଙ୍କ ପାଦ ପଦ୍ମକୁ ଭିଡ଼ିକି ଧରିଛି କାଠି ରୂପରେ। ବ୍ରହ୍ମଦଣ୍ଡଟାକୁ ଯଦି ସେ ଧରିଥିବ ଭିଡ଼ିକିରି, ଭଗବାନଙ୍କର ଭକ୍ତ କହୁଛି ମୁଁ ମୋର କର୍ମ ଫଳ ଅନୁସାରେ ମୋତେ ତୁମେ ଯେଉଁଠି ଜନ୍ମ ଦେଉଛ ଦିଅ, ମନୁଷ୍ୟ ଜନ୍ମ ଦିଅ କି ଇତର ଜନ୍ମ ଯେଉଁ ଜନ୍ମ ଦେଉଛ ଦିଅ, ମୋର କର୍ମ ଫଳ ଅନୁସାରେ ମୋର କିଛି ଚିନ୍ତା ନାହିଁ, କିନ୍ତୁ ଏତିକି ଦୟା ରଖିଥିବ କ'ଣ ନା ତମ ପାଦ ପଦ୍ମରେ ଯେମିତି ମୋର ଲକ୍ଷ୍ୟଟା ଥିବ, ମୁଁ ଯେଉଁ ଜନ୍ମ ପାଏ କିଛି ଦୁଃଖ ନାହିଁ। ଜନ୍ମେ ଜନ୍ମେ ସେବି ଜନ ତୁମାରେ ସର୍ବଥା, ମୁଁ ଯେଉଁ ଜନ୍ମ ମୋତେ ଦେଉଛ ଦିଅ ମୋର କର୍ମଫଳ ଅନୁସାରେ ରେଡ଼ି, କିନ୍ତୁ ସବୁ ଜନ୍ମରେ ଯେମିତି ତମ ପାଦ ପଦ୍ମକୁ ମୁଁ ଲକ୍ଷ୍ୟ ରଖିଥିବି, ଚିନ୍ତା କରୁଥିବି। ତେଣୁ ଯଦି ସେମିତି ସେ ଖିଲ ରୂପକ କାଠି ରୂପକ ଭଗବାନଙ୍କର ଚିନ୍ତାଧାରାରେ ଭଗବାନଙ୍କର ପାଦପଦ୍ମକୁ ଆମେ ଯଦି ସେମିତି ଭିଡ଼ିକି ଧରିଥିବା, ଲକ୍ଷ୍ୟ ରଖିଥିବା, ଏ ସଂସାର ଚକ୍ରରେ ଆମକୁ ରଖିକିରି ଯେତେ ପେଶିବାକୁ ଚେଷ୍ଟା କଲେ ମଧ୍ୟ ମାୟା, ଦୈବୀ ମାୟା ଦୈବୀ ସା ଗୁଣମୟୀ କୁହାଗଲା, ଦୈବୀ ମାୟା ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ କିଛି କରିପାରିବ ନାହିଁ। କାରଣ ଆମେ ସେ ବିରି ମୁଗ ଯେମିତି କାଠି ପାଖରେ ଥାଉଛେ, ଆମେ ସେମିତି ଭଗବାନଙ୍କର ପାଦପଦ୍ମକୁ ଭିଡ଼ିକି ଧରିଥିବା। ତେଣୁ କୁହାଗଲା ଯେ ଚଲନ୍ତେ କି ସବକୁ ଦେଖେ ଖିଲ ନ ଦେଖେ, ଖିଲ କି ଯେ ପକଡ଼ ଧରେ, ତାକୁ ଯଦି ଛାଡ଼ିଦେବ, ଭଗବାନଙ୍କର ପାଦପଦ୍ମକୁ ଯଦି ଛାଡ଼ିଦେବ, ତାହେଲେ ଇଏ ଯେମିତି ଗୁଣ୍ଡ ହେଇକି ତଳକୁ ପଳେଇ ଆସିଲା, ଆମେ ସେମିତି ଗୁଣ୍ଡ ହେଇକି ତଳକୁ ଆସିକି କେଉଁ ରସାତଳ ତଳାତଳରେ ପଡ଼ିଯାଉଛି, ଆମର ମଧ୍ୟ କିଛି ଆଦ୍ୟନ୍ତ ମିଳିବନି, କେଉଁ ନର୍କରେ ଜାଣିତେ କୁଆଡ଼େ କ'ଣ ହେବ, କେଉଁଠି ଜନ୍ମ ହେବ କିଛି ଜାଣିପାରିବନି। ଭଗବାନଙ୍କର ଆଉ ଥରେ ପୁଣି ଯଦି ଦୈବ ଯୋଗରେ ଯଦି ଆମକୁ ସାଧୁ ସନ୍ଥମାନଙ୍କ ଦର୍ଶନ ମିଳିଲା, ଭଗବାନଙ୍କର ସତ୍ତା ଆମକୁ ମିଳିବ ବୋଲେ ଆମେ ଉଦ୍ଧାର ହେଇକରି ଯିବା। ଯେମିତି ଏବେ ଜଳଦା ନବଲକ୍ଷାଣୀ ସ୍ଥାବରା ଜିନିଷ ଲକ୍ଷ 84 ଲକ୍ଷ ଦିନ ଭ୍ରମଣ କରି କରି ଆମେ ଆସିଲେ। କେମିତି ଆସିଲେ ନା କେଉଁ ଜନ୍ମରେ ହେଲେ ମଧ୍ୟ ଭଗବାନଙ୍କର ଆମକୁ ଟିକେ ସାଧୁ ବୈଷ୍ଣବମାନଙ୍କ ସାନ୍ନିଧ୍ୟ ଲାଭ ହେଇଛି। କେମିତି ହେଲେ ଗୋଟେ ହେଇ ଦର୍ଶନ ହଉ, ସ୍ପର୍ଶନ ହଉ କି ଉଚ୍ଚିଷ୍ଟ ମାଧ୍ୟମରେ ହଉ, କେଉଁ ବାଟେ ହେଲେ ମଧ୍ୟ ଆମର ଗୋଟେ ହେଇଛି, ଯେଉଁଟାକି ଆମେ ଆମର ଏ ସ୍ତରରେ ଆସି ପହଞ୍ଚିକିରି ଆମକୁ ଦିବ୍ୟ ଚିନ୍ତା, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି, କିନ୍ତୁ ଏ ଦିବ୍ୟ ଜ୍ଞାନ ଧର୍ମ ଇତି ସାଙ୍ଗ ମଧ୍ୟ ବିଷୟ ଧର୍ମ ନାହିଁ ନା ପଶୁକେ ସମାନ। ପଶୁ ପକ୍ଷୀ ଠାରୁ ମନୁଷ୍ୟ କେଉଁଥିରେ ହେଲେ ମଧ୍ୟ ସେତେ ଚାଲାକ ନାହିଁ, କିନ୍ତୁ ଏଇ ଯେଉଁ ଭଗବତ ଚିନ୍ତାଧାରାଟା ଅଛି ସେଇଟା ହିଁ ବୁଦ୍ଧିମାନର କଥା। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେ ଗୋଟେ ପକ୍ଷୀ ତମେ ସବୁ ଦେଖିଥିବ, ତାଳ ଗଛରେ ଦେଖିବ ଗୋଟେ ଗୋଟେ ସେ ତାଳ ବରଡ଼ା ଦେଖିଥିବୁ ନା? ହଁ, 3 ମହଲା 5 ମହଲା ଘର କରି ରଖିଥିବେ ଯେ ଯେତେବେଳେ ବନ୍ୟା ବାତ୍ୟା ଯାହା ହେଲେ ମଧ୍ୟ ତାଙ୍କର କିଛି ଅସୁବିଧା ହେବନି। ଆମେ ତ ଲକ୍ଷ ଲକ୍ଷ ଟଙ୍କା ସାରିକିରି ଘର କରିଥିଲେ ମଧ୍ୟ ଭୟ ରହୁଛି କୁଆଡ଼େ ଭାଙ୍ଗିଯିବ ବୋଲିକି। ସିଏ ବଡ଼ ବିନ୍ଧାଣି ନା ଆମେ ବଡ଼ ବିନ୍ଧାଣି? ଗୋଟେ କୁକୁର ପଛରେ କେତେଟା ପୋଲିସ ଅଫିସର ଗୋଡ଼ଉଛନ୍ତି, ତାର ବୁଦ୍ଧିଟା କେତିକି ଖଟଉଛି ସେ, ତା ପଛରେ ତାକୁ ଧରିକି କେତେ କେତେ ଟ୍ରେନିଂ, କେତେ କ'ଣ ହେଇକି ପାଠ ପଢ଼ିକି ସବୁ ଯାଉଛି। ଏ କୁକୁରଟା ପଛରେ ମଧ୍ୟ ଗୋଡ଼ଉଛନ୍ତି ନାଇଁ, ସେ ତ କୁକୁର ଜନ୍ମ ପାଇଛି। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କ'ଣଟା? ଯଦି ଆମ ପାଖରେ ଭଗବତ ଚିନ୍ତାଧାରା ଅଛି। ଭଗବାନଙ୍କର ଚିନ୍ତାଧାରା ଯଦି କିଛି ନାହିଁ, ତାହେଲେ ଆମେ ତାଙ୍କଠୁ ମଧ୍ୟ ଆହୁରି ହୀନମାନ ହେଇଯିବାକୁ ପଡ଼ିବ। ଗଛ ଯେମିତି ଦିନ ରାତି ଖଟି ଖଟିକିରି ଖାଉଛି, ପିଉଛି, ଶୋଉଛି, ବସୁଛି, ସଂସାର କରୁଛି, କୁକୁର ଯେମିତି କରୁଛି, ବିଲେଇ ଯେମିତି କରୁଛି, ଆମେ ମଧ୍ୟ ସେମିତି ଏକା, କିଛି ଅସୁବିଧା ନାହିଁ। ପଶୁ ବି ସମାନ। ତାଙ୍କ ଭିତରେ ଆମ ଭିତରେ କ'ଣ ରହିଲା ନା ଈଶ୍ୱର ଚିନ୍ତାଧାରା, ଧର୍ମ ଚିନ୍ତାଧାରା। ଆମେ ସଂସାର, ସ୍ତ୍ରୀ, ଛୁଆ ପିଲା, ମା, ଭାଇ, ଭଉଣୀ, ଆମେ ସବୁ ଗୋଟେ ଜାଣୁଛେ, ସେମାନେ କିଛି ଜାଣୁନାହାନ୍ତି। କାରଣ ସେମାନଙ୍କର ସେ ଚିନ୍ତାଧାରା ନାହିଁ, ତେଣୁ ସେମାନେ ପଶୁ ପକ୍ଷୀ ହେଇଛନ୍ତି। ଆମେ ସବୁ ଜାଣିଲା ପରେ ଯଦି ଭଗବତ ଚିନ୍ତାଧାରା ରଖିବାନି, ସେମିତି ଆମେ ଯଦି ସମୟ କଟେଇବା, ତାହେଲେ ତାଙ୍କ ଭିତରେ ଆମ ଭିତରେ କ'ଣ ହେଲା? ଆମେ ଯଦି ସେ କହିଲା ଭଳିଆ ଦୁଇ ଗୋଡ଼ିଆ ପଶୁ ହେଇଗଲେ ଗୋଟେ ଗୋଟେ। ତେଣୁ ଭଗବାନଙ୍କର ଚିନ୍ତାଧାରା ରଖିଲେ ଦୈବୀ ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମୟୀତାଂ ତରନ୍ତି, ଉଦ୍ଧାର ହେଇକରି ଭଗବତ ଧାମକୁ ଯିବ। ଭଗବାନଙ୍କ ଧାମ ଗଲେ, ଭଗବାନଙ୍କ ସାନ୍ନିଧ୍ୟ ଲାଭ ହେଲେ ପୁନର୍ଜନ୍ମ ପାଇବାଟା କଷ୍ଟ। ଯଦି ପୁନର୍ଜନ୍ମ ପାଇବ, ଭଗବାନଙ୍କର ଇଚ୍ଛାରେ ଆସିକରି ସଂସାର ଭିତରେ ସାଧୁ ବୈଷ୍ଣବମାନଙ୍କ ଗହଳରେ ହରିଭଜନ କରିକିରି ଯେମିତି ଆସୁଥିବ ଯାଉଥିବ, ଭଗବାନଙ୍କର ସାନ୍ନିଧ୍ୟ ଲାଭ ହେଉଥିବ, ଆଉ ତୁମର କିଛି ଅଭାବ ଅସୁବିଧା କିଛି ରହିବ। ସେଥିପାଇଁ ବାରମ୍ବାର ସମସ୍ତ ପୁରାଣ ଶାସ୍ତ୍ର ସମସ୍ତଙ୍କୁ ବାରମ୍ବାର କୁହାହେଉଛି ଯେ ପଢ଼, ଶୁଣ, ଆଉ କିଛି କିଛି କାମରେ ଲଗାଅ, କାମରେ ଲଗାଇବାକୁ। ଯେମିତି କ'ଣ ସେ ଯେଉଁ ଖପୁରୀ, ଆଁ ନାଇଁ, ଗୋଟେ ଖପୁରୀ ତିନିଟା, ତିନିଟା ଖପୁରୀ, ତିନିଟା ଖପୁରୀକି ଆଣିକିରି ରଜା ଥୋଇଲେ ପରା। ରଜା ଥୋଇଲେ ତାଙ୍କ ରାଜ ଦରବାରରେ, ତାଙ୍କର କଟୁଆଳକୁ କହିକିରି ତିନିଟା ଖପୁରୀ ଆଣିକି ଥୋଇଲେ। ମଣିଷ ମୁଣ୍ଡ ଖପୁରୀ ଆଣି ତିନିଟା ଥୋଇଲେ। ତିନିଟା ଥୋଇକିରି ପଣ୍ଡିତମାନେ ସବୁ ଅଛନ୍ତି, ପଣ୍ଡିତମାନେ ଥିଲେ। ସେ ପଣ୍ଡିତମାନଙ୍କୁ, ଭଲ ଭଲ ପଣ୍ଡିତମାନେ, ରଜା ପଚାରିଲେ, କହିଲେ, ଆଚ୍ଛା ପଣ୍ଡିତମାନେ, ସବୁଥିରେ ତ ତମେ ବେଶୀ ପଣ୍ଡିତ ଦେଖାଉଛ, ଏ ଖପୁରୀ ତିନିଟା ଭିତରୁ କେଉଁ ଖପୁରୀଟା ଭଲ, ଶ୍ରେଷ୍ଠ ଖପୁରୀ, କାହିଁ ଦେଖିବା, ବାଛିକି କାଢ଼। ପଣ୍ଡିତମାନେ ଯେମିତି ସବୁ ଯାକ ତ ଖପୁରୀ ଏକା ପରି ଦିଶୁଛି, ସେ ଭିତରୁ କେଉଁ ଖପୁରୀଟା ଏ ଭିତରେ ଭଲ ବୋଲିକିରି କେମିତି କ'ଣ ଚିନ୍ତାଧାରା, ସବୁ ଯାକ ତ ଭଲ ଦିଶୁଛି। ସମସ୍ତେ ମୁଣ୍ଡ ତଳକୁ କରି ରହିଲେ। ଜଣେ ସେ ଭିତରୁ ବାହାରିଲେ, ସରୁ ଖଡ଼ିକା ଗୋଟେ ମଗେଇଲେ। ଖଡ଼ିକା, ସରୁ ଖଡ଼ିକା ଗୋଟେ ମାଗିକିରି ଗୋଟେ ଖପୁରୀରେ ଭର୍ତ୍ତି କଲେ। କ'ଣ ନା ଏ କାନରେ ପୁରେଇ ସେ କାନରେ କାଢ଼ିଦେଲେ। କହିଲେ, ଆଗେ ଇଏ ଡିସମିସ୍ ଗଲା ତିନି ପାଞ୍ଚ, ଏଇଟା କିଛି ଭଲ ନାହିଁ। ଏ କାନରେ ପୁରେଇ ସେ କାନରେ କାଢ଼ିଦେଲା, ଜିଲ୍ଲା ଗଳି। ଆଉ ଗୋଟେ ଖଡ଼ିକା ଆଉ ଗୋଟେ ଖପୁରୀକି ମାରିଲେ, ଆଉ ଗୋଟେ ଖପୁରୀ ମାରିଲେ, ସିଏ କ'ଣ କଲା, କାନ ବାଟେ ଯାଇକିରି ପାଟି ବାଟେ ତା ସହିତ ବାହାରି ପଡ଼ିଲା। କ'ଣ ନା ଏରାକ ସବୁ ଖାଲି ଖାଇବା ଚିନ୍ତାଧାରାର ଲୋକ, ଆଉ ଯାହା ଶୁଣିବେ ସେ 5 ମିନିଟ୍ 3 ମିନିଟ୍ ପାଇଁ ମନେ ରଖିବେ, ବଡ଼ ବଡ଼ ହେଇ କହିଦେବେ, ସେ କାମ ସରିଲା। ଇଏ ମଧ୍ୟ ଗଲା ତିନି ପାଞ୍ଚ। ଆଉ ଗୋଟେ ଖପୁରୀକି ଯେତେବେଳେ ମାରିଲେ, ସିଏ କ'ଣ କଲା, କାନ ଭିତରେ ଭର୍ତ୍ତି କଲେ, ସିଏ ତାର ଆଉ ଆଖି କାନ ନାକ କୁଆଡ଼େ ସିଧା ତଳକୁ ଗଲା। ତଳକୁ ଗଲା। ସେ ପଣ୍ଡିତ କହିଲେ, ଇଏ ହିଁ ଠିକ୍, କାରଣ ଇଏ ହୃଦବୋଧ କରୁଛନ୍ତି ଭଗବାନଙ୍କର ଭଜନ କୀର୍ତ୍ତନ କଥା, ସଂସାରର କଥା ଇଏ ନିଜେ ହୃଦୟ ଭିତରକୁ ନେଇକି ହୃଦୟଙ୍ଗମ କରୁଛନ୍ତି, ଅନୁଭବ କରୁଛନ୍ତି, ସଂସାରରୁ କେମିତି ଉଦ୍ଧାର ହେବ। ତେଣୁ ଇଏ ଉଦ୍ଧାରଶୀଳ ବ୍ୟକ୍ତି, ଏଇଟା ହିଁ ଠିକ୍। ଭଗବାନଙ୍କର ଭଜନ କୀର୍ତ୍ତନ ଆମେ ଯେତେ ସବୁ ଶୁଣୁଛେ, କରୁଛେ, କହୁଛେ, ତାକୁ କିଛି ନା କିଛି ଟିକେ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ିବ, କାମରେ ଲଗେଇବାକୁ ପଡ଼ିବ। କାମରେ ଯଦି ଆମେ କିଛି ଲଗେଇବାନି, ଶୁଣିବାନି, କରିବାନି, ଧରିବାନି, ସେ ଯେତେ ମାଟି ତୁ ମାଟେ ସେଇ ଦର ପଡ଼ା କାଠେ ବୋଲି ବୋଇଲେ କଥାରେ କହିଲା ଭଳିଆ, ଯେମିତି ହଜାରେ ତୁମକୁ ପାଠ ପଢ଼ା ହେଇଥିବ, ଶିଖା ହେଇଥିବ, ଆଉ ଥରେ ତା ବାସ ଦିନ ପଚାରିଲା ବେଳକୁ, କାହିଁ ନେଇକି ତୁରେ କୈଳାସ ବୋଲେ, କୈଳାସ ବୋଲେ ଆଜ୍ଞା। କାଲି କହିଲା, ହରି ହନୁମାନ ଚାଳିଶା କହୁନୁ, ହନୁମାନ ଚାଳିଶା କହିବାରେ ଆସୁନି? ଆରେ କହିଲା ହନୁମାନ ଚାଳିଶା। ତମେ ତ କହିଲ ମୋତେ ହନୁମାନ ଚାଳିଶା କହିବାକୁ, ମୁଁ ତ ହନୁମାନ ଚାଳିଶା କହିଲି, ଆଉ କ'ଣ କହିବ? ଏମିତି ହେବ। ତେଣୁକରି ଭଗବାନଙ୍କର ଭଜନ କୀର୍ତ୍ତନକୁ ଲକ୍ଷ୍ୟ ରଖିକିରି, ହୃଦୟଙ୍ଗମ କରିକିରି, ନାମ କୀର୍ତ୍ତନ ସ୍ମରଣ ଭିତରେ ଆମେ ଯଦି ସେଇଟା କିଛି ନା କିଛି କାମରେ ଲଗେଇଲେ ଠିକ୍ ହେବ। ତା ପାଇଁ ଏଠି କ'ଣ ନା ସାଧୁ ସଙ୍ଗ, ସତ୍ଚିନ୍ତାଧାରା, ସତ୍ସଙ୍ଗ ଆବଶ୍ୟକ। ଭକ୍ତମାନଙ୍କର ସାନ୍ନିଧ୍ୟ ଲାଭ, ଭକ୍ତମାନଙ୍କର ଭଜନ କୀର୍ତ୍ତନ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭକ୍ତମାନଙ୍କ ଶ୍ରେଷ୍ଠରେ ଶିରୋମଣି ଭକ୍ତ ହେଉଛନ୍ତି ଆମର ହନୁମାନ। ପାଦ ସେବା, ପାଦ ସେବନେ ହନୁମାନ ନାଇଁ। ତେଣୁକରି ଭଗବାନଙ୍କର ଭଜନ କୀର୍ତ୍ତନ, ହନୁମାନଙ୍କର ଚାଳିଶା କର, ସବୁ ହନୁମାନଙ୍କର ଆଶୀର୍ବାଦ ହେଲେ ଔର ଦେବତା ଚେତନ ଧରି ହନୁମନ୍ତ ସେଇ ସର୍ବସୁଖ କରେ। କୌଣସି ଦେବତାମାନଙ୍କର ପାଖରେ ଆମର କିଛି ନତମସ୍ତକ ହେବା ଦରକାର ନାହିଁ। ଯଦି ହନୁମାନଙ୍କର ଆଶୀର୍ବାଦ ଅଛି, ତାହେଲେ ତୁମାର ଭଜନ ରାମଙ୍କ ପାବେ ଜନମ ଜନମ କେ ଦୁଃଖ ବିସରାଏ, ଅନ୍ତକାଳ ରଘୁବର ପୁର ଯାଏ, ଯାହା ଜନ୍ମ ହରିଭକ୍ତ ତାହା। ଏସବୁ ଉଦ୍ଧାର ହେବାକୁ ଗଲେ ହନୁମାନଙ୍କୁ ଯଦି ତମେ ଧରିଥିବ, ତାହେଲେ କୋଉ ଜନ୍ମ ନାହିଁ, କୋଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ତା ଗଦା ଶୁଣି ନାଁ ଶୁଣିଲେ ସେ ସବୁ ଯାକ ସାଇଜ ହେଇଯିବ। ତାଙ୍କୁ ଆମେ ଟିକେ ଲକ୍ଷ୍ୟ ରଖିକି ଭଜନ କୀର୍ତ୍ତନ କଲେ, ହନୁମାନ ଚାଳିଶାଟା ମନେ ରଖି କରିବା କଥା ନା ନା। ଗୌର କୁମାର।
ହରି ହରି ବୋଲ।